ଝୁନୁ ଦାସ, ପୋଲସରା ବ୍ଲକ ସଭାନେତ୍ରୀ। ନରେନ୍ଦ୍ର ମୋଦି ଯେହେତୁ ଆମର ପ୍ରଧାନମନ୍ତ୍ରୀ, ସେ ବହୁତ ତେଲ ଦର ବୃଦ୍ଧି କଲେ, ଖାଉଟି ବହୁତ ଦର ବୃଦ୍ଧି କଲେ, ଆଉ ଗରିବ ଲୋକମାନଙ୍କର ଚଳିବାରେ ଅସୁବିଧା ହେଲା। ସେଥିପାଇଁ ଆମେ ଗରିବ ମାଆମାନଙ୍କର ଅସୁବିଧା ଦେଖି ସହିପାରିଲୁ ନାହିଁ। ସେଥିପାଇଁ ଆମେ ମହିଳାମାନଙ୍କୁ ଏକଜୁଟ କରିକି ସେମାନଙ୍କୁ ଆମେ ଏଇ ଆନ୍ଦୋଳନଟା ଆରମ୍ଭ କଲୁ। ଆଗରୁ ହେଉଥିଲା, କିନ୍ତୁ ଏଇ ଯେଉଁ ଦର ବୃଦ୍ଧି ଆଉ ଅସମ୍ଭାଳ ହେଲା, ଦିନରୁ ଦିନ ଅଧିକ ଦର ବୃଦ୍ଧି ହୋଇବ, ସେଥିପାଇଁ ଆମେ ଆନ୍ଦୋଳନ ଜାରି ରଖିବୁ ବୋଲି, ସେ ଦର ବୃଦ୍ଧି ନ କମେଇବା ଯାଏଁ ଆମେ ଆନ୍ଦୋଳନ କରିବୁ। ନିର୍ବାଚନ ଅଛି ସତ, କିନ୍ତୁ ମାଆମାନଙ୍କର ମହିଳାମାନଙ୍କର କ'ଣ ଆମେ କ'ଣ ଅସୁବିଧା କଲୁ କି? ସେମାନଙ୍କ ସୁବିଧା ପାଇଁ ଆମେ ଆନ୍ଦୋଳନ କରିବା ପାଇଁ ଚାହୁଁଛୁ ନା। ସେଥିପାଇଁ ମାଆମାନଙ୍କୁ ଏକଜୁଟ କରି ମାଆମାନଙ୍କୁ ଡକାଇ ଆନ୍ଦୋଳନ କରିବାରେ ଲାଗିଛୁ।
ମୁଁ ସଂଯୁକ୍ତା ବାଡ଼ତିଆ, ପୋଲସରା ବ୍ଲକ ଭାଇସ୍ ଚେୟାରମ୍ୟାନ୍। ଅଭିଯୋଗ ଥିଲା ଖାଉଟି ଦରର ବୃଦ୍ଧି ଏବଂ ଗ୍ୟାସ ଦର ବୃଦ୍ଧି ଏବଂ ଡିଜେଲ ପେଟ୍ରୋଲ ଦର ବୃଦ୍ଧି, ଏ ବିଷୟରେ ଆମର ପ୍ରତିବାଦ ସଭା ହେଇଥିଲା। ଆମେ ବିଜୁ ମହିଳା ଦଳ ଶତାଧିକ ମହିଳା ଆମେ ଯୋଗ ଦେଇଥିଲୁ। ଏ ଦର ଯଦି ଆଗକୁ ନ କମେ, ଆମେ ନରେନ୍ଦ୍ର ମୋଦିଙ୍କର ଇସ୍ତଫା ଦାବି କରୁଛୁ। ଯଦି ଇଏ ନ କମେ, ଆମେ ତାହେଲେ ବହୁତ ଶତାଧିକ ମହିଳା, ଆମେ ହଜାର ହଜାର ମହିଳା ଯୋଗ ଦେବୁ, ରାଜରାସ୍ତାକୁ ଓହ୍ଲେଇବୁ ଯଦି ଦର ନ କମେ। ତେଣୁ ଆମେ ଜଣାଉଛୁ ଯେ ଆମର ମୋଦି ସରକାରଙ୍କୁ ସେ ଏ ଦର କମାନ୍ତୁ, ନହେଲେ ଇସ୍ତଫା ଦିଅନ୍ତୁ। ପ୍ରତିବାଦ ହେଲା, ଆମର ଆଗରୁ ପ୍ରତିବାଦ ଚାଲିଥିଲା, କିନ୍ତୁ ସେ ନ କମେଇଲେ ଆହୁରି ଦର ଗ୍ୟାସ ଦର ଆହୁରି ବୃଦ୍ଧି ହେଲା। ବୃଦ୍ଧି ହେବା ଯୋଗୁଁ ଆମେ ରାଜରାସ୍ତାକୁ ଓହ୍ଲେଇଲୁ।